ବାଂଲାଦେଶର ସୀତାକୁଣ୍ଡଠାରେ ଥିବା ଏକ ବେସରକାରୀ ଇନଲ୍ୟାଣ୍ଡ କଣ୍ଟେନର ଡିପୋରେ ବିସ୍ଫୋରଣ ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ସେଠାରେ ଥିବା ଲୋକଙ୍କ ମଧ୍ୟରୁ 35 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 450ରୁ ଅଧିକ ଲୋକ ନିଆଁରେ ପୋଡ଼ିଯାଇ ଆହତ ହୋଇଛନ୍ତି। ଦେଶର ସାମୁଦ୍ରିକ ବନ୍ଦର ଚିଟାଗଙ୍ଗ ନିକଟରେ ଏହି ଘଟଣାଟି ଘଟିଛି। ଶନିବାର ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣେ ପୋଲିସ ସବ୍ ଇନ୍ସପେକ୍ଟର ନୁରୁଲ ଆଲମ କହିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରଥମେ ବିସ୍ଫୋରଣ ଘଟିଥିଲା ଏବଂ ପରେ ସେଠାରେ ନିଆଁ ଲାଗିଯାଇଥିଲା। ଏପର୍ଯ୍ୟନ୍ତ ସେଠାରୁ 35ଟି ମୃତଦେହ ଉଦ୍ଧାର କରାଯାଇଛି। ଆହତ 450ରୁ ଅଧିକ ଲୋକଙ୍କ ମଧ୍ୟରୁ 350 ଜଣଙ୍କୁ ଚିଟାଗଙ୍ଗ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଚିଟାଗଙ୍ଗ ରେଡ୍ କ୍ରିସେଣ୍ଟର ଚିକିତ୍ସା ଓ ସେବା ବିଭାଗର ମୁଖ୍ୟ ଥିବା ଇସ୍ତାକୁଲ ଇସଲାମ କହିଛନ୍ତି, ଏହି ଦୁର୍ଘଟଣାରେ 450ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପଦକ୍ଷେପ ନେଇଥିଲେ। ତେବେ କିଛି ରାସାୟନିକ ପଦାର୍ଥରୁ ସେଠାରେ ନିଆଁ ଲାଗିଥାଇପାରେ ବୋଲି ପୋଲିସ ଏସ୍ଆଇ ନୁରୁଲ କହିଛନ୍ତି। ନିଆଁ ଲାଗିବା ପୂର୍ବରୁ ଘଟିଥିବା ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପଡ଼ୋଶୀ ସଂସ୍ଥାର ଘରଗୁଡ଼ିକ ଦୋହଲି ଉଠିଥିଲା ଏବଂ କିଛି ଘରର କବାଟ ଝରକା ମଧ୍ୟ ଏଥିରେ ନଷ୍ଟ ହୋଇଛି। 19ଟି ଦମକଳ ଗାଡ଼ିକୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏଥିରେ ମୃତାହତ ଲୋକଙ୍କ ପରିବାରବର୍ଗଙ୍କ ଦାୟିତ୍ୱ ଉକ୍ତ କଣ୍ଟେନର କମ୍ପାନୀ ବହନ କରିବ ବୋଲି ଏହାର ଜଣେ ଅଧିକାରୀ କହିଛନ୍ତି। Bureau report, Megha TV.